ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଫାଷ୍ଟ ତ ଏଇଟା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଇଟା ମୁଁ ବହୁତ ଦିନ ପରେ ପଚାରୁଛି, ଗୋଟେ ବର୍ଷ ପରେ, ଆଫ୍ଟର ୱାନ୍ ଇୟର୍ ମୁଁ ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏ ହ୍ୟୁଜ୍ ଗ୍ୟାପ୍। ତ ଯେହେତୁ ଏତେ ବଡ଼ ଗ୍ୟାପ୍ ରହିଲା, ତ ଏବେ ଦଶହରା ଟାଇମ୍ ଚାଲିଛି, ତ ମୁଁ ଭାବିଲି କି ଏଇ ଟାଇମ୍ରେ ଏଇଟା ବହୁତ ଶୁଭ ସମୟ, ଯେଉଁଟାକି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ତ ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ, ତ ଲଙ୍ଗ୍ ଭିଡ଼ିଓ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ହଜବେଣ୍ଡ ଫ୍ରି ଥିଲେ, ତ କହିଲେ କି ଚାଲ, ଯେହେତୁ ଦଶହରା ଅଛି, ତ କିଛିଟା ସପିଂ କରିକି ଆସିବା। ତ ମୋର ବି କାମ ସବୁ ସରି ସାରିଲାଣି, ତ ଆମେ ଏବେ ବାହାରିବୁ। ମୁଁ ରେଡ଼ି ହେଇନି, ରେଡ଼ି ହେଇକି ଆମେ ବାହାରିବୁ, ଯାଇକି ସପିଂ କରିବୁ। ଆଉ ମୁଁ କ'ଣ କ'ଣ ନେଇକି ଆସୁଛି, କ'ଣ କ'ଣ କେଉଁଠି କେଉଁଠି ଯାଉଛି, କ'ଣ କରୁଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ଆପଣ ମୋର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂ ଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରି କରି ପଳାଇବେ। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା। ଆଉ ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର କ'ଣ, ମୋତେ ଏଇଟା ମଧ୍ୟ ନିହାତି ଭାବରେ କମେଣ୍ଟ କରିବେ। କାହିଁକିନା ହୁଏ ନା, ବେଳେବେଳେ ଲାଗେ କି ଆପଣମାନଙ୍କ ପସନ୍ଦର ରେସିପିସ୍ ମଧ୍ୟ ମୋତେ ଦେବା ଦରକାର। ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ସେଇ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ନେବା ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ।
ତ ଏଇଠି ଆମେ ରେଡ଼ି ହେଇସାରିଲୁ। ରେଡ଼ି ହେଇକି ଆମେ ବାହାରିଲୁ ଯିବା ପାଇଁ। ରାସ୍ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତାପରେ ଆସିକି ଆମେ ଏଇଠି ପହଞ୍ଚିଗଲୁ ମଲ୍ରେ। ମୋର ଫିକ୍ସ ନଥିଲା ମୁଁ ଡ୍ରେସ୍ ନେବି କି ଶାଢ଼ୀ ନେବି, ବଟ୍ ହଜବେଣ୍ଡଙ୍କର ପୁଅର ଫିକ୍ସ ଥିଲା, ତ ସେମାନଙ୍କ ପାଇଁ ଆମେ ନେବାକୁ ଏଠି ଆସିଗଲୁ। ତାପରେ ଏଠି ଏଣ୍ଟ୍ରି ଦେଖନ୍ତୁ, ବହୁତ ବଡ଼ ମଲ୍ ଏଇଟା, ସବୁ କିଛି ଅଛି ଆ ଭିତରେ। ତ ଏଇଠିକି ଆମେ ପ୍ରିଫର୍ କରୁ ଆସିବା ପାଇଁ, ବାକି ସବୁକିଛି ମିଳିଯାଏ ବୋଲି। ତ ଏଠି ସାଇଡ଼୍ରେ ଇୟରିଙ୍ଗସ୍ ବହୁତ ଗୁଡ଼ାଏ ଥିଲା। ତ ଏଠି ମୁଁ ଯାଉ ଯାଉ ସାଇଡ଼୍ରେ ରହିଯାଇଥିଲି ଟିକେ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ଏଇ ଇୟରିଙ୍ଗସ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗୁଥିଲା, ତ ମୁଁ ଟିକେ ଦେଖୁଥିଲି। ଏବେ ଆମେ ଆସିଲା ପରେ ମୋ ପୁଅକୁ ମୁଁ ଡାକିଲା ବେଳେ ସେ ପୋଜ୍ ଦେଉଥିଲା। ତାର ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ତ ତାକୁ ଲାଜ ଲାଗୁଛି, ବଟ୍ ଫିର୍ ବି ହ୍ୟାପି ଥିଲା ବହୁତ, କାହିଁକିନା ସଣ୍ଡେରେ ସିଏ ବି ବହୁତ ଏକ୍ସାଇଟେଡ଼୍ ଥାଏ ବାହାରକୁ ଯିବା ପାଇଁ। ବଟ୍ ଏବେ ବର୍ଷା ପାଇଁ ଆମେ ବାହାରକୁ ଯାଇପାରୁନୁ। ତ ଆଜି ଆସିଛୁ, ତ ସେ ବହୁତ ଖୁସି ଥିଲା। ତାପରେ ଦେଖନ୍ତୁ, ଆମ ମା ପୁଅର ଟିକେ ଟିକେ ମଜା ଚାଲିଥିଲା। ହଜବେଣ୍ଡ ଯେହେତୁ କ୍ୟାମେରା ଧରିକି ଭିଡ଼ିଓ ବନାଉଥିଲେ, ତ ସେ ଆମେ ଟିକେ ମଜାକ କରୁଥିଲୁ ତାଙ୍କ ସାଙ୍ଗରେ। ତ ଏଇଠି ଆମେ ଚାଲିଲୁ କିଣିବା ପାଇଁ। ଫାଷ୍ଟ ତ ପୁଅ ପାଇଁ କିଣିବୁ। ତ ଏଇଠି ଉପରକୁ ଗଲୁ ଆଉ ଡ୍ରେସ୍ କିଣିବା ଏଣ୍ଟ୍ରି କରିବା ଭିତରୁ, ମ୍ୟାକ୍ସ ଭିତରେ ମୋ ପୁଅକୁ ଗାଡ଼ି ଦେଖାଯାଇଥିଲା, ଆଉ ସିଏ ସେଇଟା ଦେଖିଲା ମାନେ ସେ ସେଇଟା ଫାଷ୍ଟ ଚଲେଇବ। ତ ଏଇଠି ସାଇଡ଼୍ରେ ଟ୍ରେଣ୍ଡସ୍ ମଧ୍ୟ ଥିଲା, ମାନେ ବହୁତ କିଛି ଥିଲା। ତ ମୁଁ ଏମିତି ସାଇଡ଼୍ରେ ହାଲକା ଟିକେ ଟିକେ ଭିଡ଼ିଓ ନେଉଥିଲି। ତାପରେ ଏଇଠି ସେ ଗାଡ଼ି ଦେଖିଲା, ତ ଗାଡ଼ିରେ ତାର ତ ଫାଷ୍ଟ ସେ ଦେଖିଲା ମାନେ ସେ ବସିବ। ଆଉ ଗୋଟେ ଗାଡ଼ିରେ କହିଥିଲା ବସିବା ପାଇଁ, ବଟ୍ ସେ ଦୁଇଟି ଜାଗାରେ ବସିଲା। କାର୍ରେ ମଧ୍ୟ ବସିଲା ଆଉ ବାଇକ୍ରେ ମଧ୍ୟ ବସିଲା। ତାପରେ ତାର ରାଉଣ୍ଡ ଲଗାଉଥିଲେ ସେ ଭାଇ ଜଣେ, ତ ହଜବେଣ୍ଡ ତାଙ୍କ ସହିତ ବି ବୁଲୁଥିଲେ, କାହିଁକିନା ଡର ବି ଲାଗେ ଟିକେ। ଆଉ ଇଏ ପୁରା ନିଜେ ଚଲେଇକି ଚଲେଇ ଦିଏ ମଧ୍ୟ, ସେଥିପାଇଁ। ଆଗକୁ ଦେଖିବ କେମିତି ତା ସେ ଚଲେଇକି ପଳାଉଛି ଆଗକୁ ଟିକେ, ଆଉ ହସୁଛୁ ସମସ୍ତେ ଆମେ। ତ ଦେଖନ୍ତୁ, ସଣ୍ଡେ ଗୋଟେ ଦିନ ଥାଏ ଯେଉଁଦିନ ବହୁତ ଟିକେ ଭଲ ଲାଗେ। ବାକି ନର୍ମାଲ୍ ଡେରେ ସେମିତି ଏଇଠି ଆମେ କିଛି ଖାସ୍ ବି ନଥାଏ କି ହଁ କିଛି ମଜାମସ୍ତି ହେଲା, ନର୍ମାଲ୍ ଲାଇଫ୍ ଥାଏ ଏମିତି। ତ ସଣ୍ଡେଟା ଟିକେ ଭଲ ଲାଗେ। ତ ସମସ୍ତେ ସଣ୍ଡେକୁ ତ ୱେଟ୍ କରିକି ଥାଆନ୍ତି, ତ ଆମେ ବି ସେମିତି। ତ ଏଇଠି ଦେଖନ୍ତୁ, ତାର କାର୍ରେ ବୁଲା ସରିଲା, ଏବେ ବାଇକ୍ରେ ଦେଖନ୍ତୁ ସେ ନିଜେ ଚଲେଇକି ପଳାଉଛି, ସମସ୍ତେ ଦୌଡ଼ୁଛନ୍ତି ତା ପଛରେ ତାକୁ, କାହିଁକିନା ଡର ଲାଗେ ନା, ଛୋଟ ଛୁଆ କାଳେ ଖସି ପଡ଼ିବ କେଉଁଠି କ'ଣ, ତ ସେଥିପାଇଁ। ତ ଏଠି ତାର ସରିଲା। ସରିଲା ପରେ ଆମେ ମ୍ୟାକ୍ସ ଭିତରକୁ ଯିବୁ। ମ୍ୟାକ୍ସରେ ପୁଅ ପାଇଁ ଦେଖିବୁ କ'ଣ କପଡ଼ା, ତାର ସାର୍ଟ ବଗେରା, ପ୍ୟାଣ୍ଟ। ତ ଏଠି ଭିତରକୁ ଗଲୁ, ବହୁତ ଭଲ କଲେକ୍ସନ୍ ଥିଲା ସମସ୍ତଙ୍କର, ଛୋଟ ଛୁଆର ହଉ, ମାନେ ମେନ୍, ଓମେନ୍, ଛୋଟ ଛୁଆ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତ ଏଠି ମୁଁ ତାକୁ କହିଲି ଖେଳେ, ସେ ପୁରା ଦୌଡ଼ିଲା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଭିତରେ ପଶିଗଲା ସିଏ। ତାପରେ ଏଠି ମୁଁ ତା ପାଇଁ ଦେଖୁଥିଲି। ତାପରେ ଏଠି ମୁଁ ମୋ ପାଇଁ ବି ଦେଖୁଥିଲି, ବଟ୍ ଭଲ କଲେକ୍ସନ୍ ଥିଲା। ବଟ୍ ମୁଁ ଭାବିଲି କି ଠିକ୍ ଅଛି, ଶାଢ଼ୀ ନେଇଯିବା। ତ ହଜବେଣ୍ଡ କହିଲେ, ସେ କହିଲେ, ହଁ, ଠିକ୍ ଅଛି, ଶାଢ଼ୀ ହିଁ ନେଇଯାଅ। ତ ଏଇଠି ମୁଁ ଦେଖାଉଥିଲି ବାସ୍, ବଟ୍ ମୁଁ ଏଇଠୁ କିଛି ନେଇକି ଆସିଲିନି, ବାସ୍ ପୁଅ ପାଇଁ ହିଁ ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଏଇଠି। ଆଉ ଆପଣଙ୍କ ସାଇଟ୍ରେ କେମିତି କ'ଣ ଅଫର୍ ଅଛି ସବୁ ଷ୍ଟୋର୍ ମାନଙ୍କରେ, ସେଇଟା ମଧ୍ୟ କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇଏ ଏଇ ଟପ୍ ଗୁଡ଼ାକ ନା, ମାନେ ଜିନ୍ସ ସହିତ ଥିଲା, ହାଫ୍ ଟପ୍ ଗୁଡ଼ାକ ବହୁତ ବଢ଼ିଆ ଥିଲା। ମୋତେ ଏ ଭିତରୁ ଏଇ ପିଚ୍ କଲର୍ଟା ଭଲ ଲାଗୁଥିଲା। ଆଉ ଏଇଠି ଜୋତା, ପୁଅ ପାଇଁ ଜୋତା ବି ନେବାର ଥିଲା, ତ ତା ପାଇଁ ବି ଜୋତା ବି ମଧ୍ୟ ମୁଁ ଦେଖୁଥିଲି। ଏଇଠି ଦେଖନ୍ତୁ। ତାପରେ ଏମିତି ସବୁ ସପିଂ କଲା ପରେ ତାପରେ ଆମେ ବାହାରିଥିଲୁ ମୁଁ ଶାଢ଼ୀ କିଣିବା ପାଇଁ। ବଟ୍ ଶାଢ଼ୀ ଯେତେବେଳେ କିଣିବାକୁ ଗଲି, ମୋର ଭିଡ଼ିଓ ବନେଇବା ପାଇଁ ମନେ ନଥିଲା, ତ ମୁଁ ସେଇଠି ବନେଇ ପାରିଲିନି ଭିଡ଼ିଓ। ଆଉ ମୁଁ କ'ଣ କ'ଣ ଶାଢ଼ୀ ନେଇକି ଆସିଛି, ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ।
ଫାର୍ଷ୍ଟ ଶାଢ଼ୀ ପର୍ପଲ୍ ସହିତ ପିଙ୍କ କଲର୍ର କମ୍ବିନେସନ୍ରେ ଏଇଟା ହେଇଛି। ବାକି ପୁରା ବଡ଼ିରେ ଏମିତି, ଏଇଟା କ'ଣ କୁହାଯାଏ, ଷ୍ଟୋନ୍ ସେ ଟାଇପ୍ର ୱାର୍କ ହେଇଛି। ଏଇଟା ପୁରା ମାନେ ଯେମିତି ଗୋଟେ ଫୁଲରେ ପୁରା ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆଉ ଏଇଟା ପୁରା ପତଳା, ମାନେ ଜଷ୍ଟ ଆକୁ ଯଦି ଫୋଲ୍ଡ କରିଦେବ, ମାନେ ଏମିତି ମୋଡ଼ାମୋଡ଼ି ଗୋଟେ ଡବା ଭିତରେ ରହିଯିବ, ଏତେ ପତଳା ପୁରା ଏମିତି ହେଇଛି। ଆଉ ଏଇଟା ନା ଏମିତି ଚିପକା ହେଇନି, ଏଇଟା ସିଲେଇ କରାହେଇଛି। ଏଇଟା ଚିପକା ହେଇନି, ଏଇଟା ପୁରା ସିଲେଇ କରାହେଇଛି। ବହୁତ ବଢ଼ିଆ କାମ ହେଇଛି। ଏ ଶାଢ଼ୀଟା ଆକ୍ଚୁଆଲି ମାନେ ଜଣେ ନେଇକି ଯାଉଥିଲେ, ଠିକ୍ ଅଛି, ସିଏ ୟେଲୋ କଲର୍ଟା ନେଲେ ଆଉ ମୋତେ ଏ କଲର୍ଟା ପସନ୍ଦ ଆସୁଥିଲା, ତ ମୁଁ ଏ କଲର୍ଟା ନେଇକି ଆସିଲି। ଆଉ ବାକି ମୋ ପାଖରେ ଏ କଲର୍ ନଥିଲା, ତ ମୁଁ ଏ କଲର୍ଟା ନେଇକି ଆସିଲି। ଫାର୍ଷ୍ଟ ଶାଢ଼ୀ ମୋର ଏଇଟା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ହେଉଛି ମୋର ଆଉ ଗୋଟେ ଶାଢ଼ୀ, ଆଉ ଏଇ ଶାଢ଼ୀଟା ମୋର ଫେଭରେଟ୍ ଆଉ ମୋ ନିଜ ପସନ୍ଦରେ ମୁଁ ଏଇଟା ବାଛିଛି। ଆଉ ମୁଁ ଏଇଟା ଗୋଟେ ଥାଏ ନା, ଗୋଟେ ଲୁକ୍ରେ ଯେଉଁଟାକୁ ପସନ୍ଦ ଆସେ, ସେଇଟା ହେଉଛି ଏଇ ଶାଢ଼ୀଟା। ତ ଏଇଟା ମୁଁ ଦେଖୁ ଦେଖୁ ହିଁ ମୁଁ ଫିକ୍ସ, ମାନେ ଫାଇନାଲ୍ କରିଦେଲି କି ମୁଁ ଏଇଟା ମୋତେ ନେବାର ଅଛି। ସାଇଡ଼୍ ରଖିଦେଇଥିଲି ତ, କାହିଁକି ନା ମୁଁ ବହୁତ ଦିନ ଆଗରୁ, ବହୁତ ଦିନ ଆଗରୁ କ'ଣ ଏମିତି ମୋର ସତ କହିବାକୁ ଗଲେ ମୋର ଏବେ ପର୍ଯ୍ୟନ୍ତ ମୋର ବ୍ଲାକ୍ କଲର୍ ଶାଢ଼ୀ ହିଁ ନାହିଁ କି ମୋତେ ସେମିତି ପସନ୍ଦ ବି ଆସିନି। କେବେ ଡିଜାଇନ୍ ପସନ୍ଦ ଆସିଲେ କେବେ କଲର୍ ମିଳେନି, କେବେ କଲର୍ ପସନ୍ଦ ଆସିଲେ ଡିଜାଇନ୍ ମୋତେ ଭଲ ଲାଗେନି କି ତା ୱାର୍କ ମୋତେ ଭଲ ଲାଗେନି। ତ ସେମିତି ମୋତେ ପୁରା ମାନେ ଥାଏ ନା, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ତ କାହାକୁ କାହାକୁ ପସନ୍ଦ ଥାଏ ମାନେ ହେଭି ୱାର୍କ ବାଲା, କାହାକୁ କାହାକୁ ପସନ୍ଦ ଥାଏ ମାନେ ଅଲଗା ଅଲଗା ଡିପେଣ୍ଡ। ବଟ୍ ମୋତେ ପସନ୍ଦ ସିମ୍ପଲ୍ ସା ଥାଏ, ମାନେ ବେଶୀ ୱାର୍କ ନଥିବ, ନର୍ମାଲ୍ ୱାର୍କ ଥିବ, ବଟ୍ ଡିସେଣ୍ଟ ଲାଗୁଥିବ। ଆଉ ନର୍ମାଲ୍ ୱାର୍କ, ବେଶୀ ସିମ୍ପଲ୍ ନାହିଁ, ବେଶୀ ୱାର୍କ ନାହିଁ, ମୋତେ ମିଡ଼ିୟମ୍ ଟାଇପ୍ର ପସନ୍ଦ। ଆଉ ମୋତେ ମୋ ଟାଇପ୍ର ହିଁ ପସନ୍ଦ, ମାନେ ମୋ ପସନ୍ଦ ଅଲଗା, ତ ମୁଁ ମୋ ପସନ୍ଦରେ ହିଁ ମୋତେ ଭଲ ଲାଗେ। ତ ଏ ଶାଢ଼ୀଟା ମୋତେ ଫାର୍ଷ୍ଟ ଲୁକ୍ରେ ହିଁ ପସନ୍ଦ ଆସିଲା। ୟାର କାମ ମୁଁ ଦେଖାଉଛି, ଦେଖନ୍ତୁ। ଏମ୍ବ୍ରଏଡରୀ ସହିତ ଚୁମକିର କାମ ଏଠି ହେଇଛି। ପୁରା ବର୍ଡ଼ରଟା ଏମିତି ହେଇଛି, ପୁରା ବର୍ଡ଼ରଟା। ଆଉ ଲାଷ୍ଟରେ ଆଞ୍ଚଲରେ ଦି ସାଇଡ଼୍ରେ ଦୁଇଟା ପିକକ୍ ବନା ହେଇଛି। ଆଉ ଏଇଟା ବି ସେଇ ସେମ୍ ଚୁମକି ୱାର୍କ, ଚୁମକି ସହିତ ଏମ୍ବ୍ରଏଡରୀ ୱାର୍କର କାମ ମଧ୍ୟ ହେଇଛି ଏଟାରେ। ଆଉ ଏଇ ସାଇଡ଼୍ରେ ଲଗେଇବା ପାଇଁ କିମ୍ବା ବ୍ଲାଉଜରେ ଲଗେଇବା ପାଇଁ ଦୁଇଟା ଲଟକନ୍ ମଧ୍ୟ ଦେଇଛନ୍ତି, ମାନେ ଆ ସହିତ ଆସିଛି ଶାଢ଼ୀ ସହିତ। ସେଇଟା ଆପଣ ଚାହିଁ, ମାନେ ସେଇଟା ଯଦି ପସନ୍ଦ ସେଇଟା ଲଗେଇ ହେବ, ନ ଲଗେଇ ଏଇଟା ଆସିଛି ତା ସହିତ ଏଇଠି ଲଗେଇବା ପାଇଁ। କେମିତି ଲାଗୁଛି ଶାଢ଼ୀଟା?